ରାଜନେତା ଅନୁପ ସାଇଙ୍କ ସୈତାନୀ କାରନାମାର ଛାତିଥରା କାହାଣୀ। ଡବଲ ମର୍ଡର ମାମଲାରୁ ପର୍ଦ୍ଦା ଉଠାଇଲା ଛତିଶଗଡ଼ ପୋଲିସ। ପରକୀୟା ପ୍ରୀତିରୁ ମା ଝିଅଙ୍କୁ ହତ୍ୟା ପରେ ଗାଡ଼ି ମଡ଼ାଇ କରିଥିଲେ ପ୍ରମାଣ ନଷ୍ଟ ଉଦ୍ୟମ। ବେଲ୍ ନାମଞ୍ଜୁର ପରେ ଜେଲ୍। ଚୀନରେ 1500 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 65,000 ଆକ୍ରାନ୍ତ। ଏପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରୀ। ନେପାଳ, ଭୁଟାନ ଏବଂ ଚୀନ ସୀମାରେ ଆଇଟିବିପି ଏବଂ ଏସ୍ଏସ୍ବିକୁ ସତର୍କ ରହିବାକୁ ପରାମର୍ଶ। ଟେଲିକମ୍ କମ୍ପାନୀକୁ ଝଟକା। ଏଜିଆର୍ ବାବଦକୁ ଆଜି ରାତି ସୁଦ୍ଧା 92,000 କୋଟିର ବକେୟା ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଏୟାରଟେଲ୍, ଭୋଡାଫୋନ୍ ଏବଂ ଆଇଡିଆ ଉପରେ ସର୍ବାଧିକ ବୋଝ। ଦୁର୍ନୀତି ମାମଲା ଥିଲେ ଥାଉ, ଛାଡ଼ି ହେବନି ସଉକ। 10 କୋଟି ଟଙ୍କା ଅମାନତ ଜମା ରଖି ଲଣ୍ଡନରେ ଟେନିସ୍ ମ୍ୟାଚ୍ ଦେଖିବେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଖୋଲତାଡ଼। ପୁଲୱାମା ଶହୀଦଙ୍କ ବଳିଦାନକୁ ଝୁରୁଛି ମାତୃଭୂମି, ଝୁରୁଛି ଗାଁ ମାଟି। ସ୍ମୃତିରେ ଲେଥାପୁରାର ନିର୍ମାଣ ହେଲା ସେବା ଏବଂ ନିଷ୍ଠାର ସ୍ମାରକୀ। ଦୁଇ ଓଡ଼ିଆ ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କ ବୀରତ୍ୱକୁ ନେଇ ଗର୍ବ କରୁଛି ରାଜ୍ୟ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ତାତି। ବାଚସ୍ପତିଙ୍କ ରୁଲିଂକୁ ଏକଛତ୍ରବାଦ କହି ଗୃହ ବାହାରେ ବର୍ଷିଲେ ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣରେ ଲୋକଙ୍କ ସମସ୍ୟା କଥା ନଥିବା ଅଭିଯୋଗ ଆଣି କଂଗ୍ରେସର କକ୍ଷତ୍ୟାଗ। ବିଜେପି କହିଲା, ମିଛ କୁହାଇଛନ୍ତି ସରକାର। ଏବଂ ଟ୍ରାଫିକ୍ ଜାମ୍ରୁ ଶିଶୁ ମୃତ୍ୟୁ ଘଟଣା, ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛି କି କମିଶନରେଟ୍ ପୋଲିସ? ଜାପାନୀ ଫଣ୍ଡା ପରେ ସିସିଟିଭି ଫୁଟେଜ ଦେଖାଇ ଆମ୍ବୁଲାନ୍ସକୁ ମାତ୍ର 23 ମିନିଟ୍ ଲାଗିଥିବା ସଫେଇ। ଶିଶୁର ବାପା କହିଲେ, ମୋ ଅଭିଯୋଗ ଠିକ୍।